Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଁ ସମସ୍ତେ ଭଲ କରି ଥିବ, ଆମେ ବି ଭଲ କରି ଅଛୁ। ଆଜି ହଉଛେ କାଁ ବାର? ଆଜି ଗୁରୁବାର, କାଲି ଠାନୁ ସଂକ୍ରାନ୍ତି ନା, ରଜ ସଂକ୍ରାନ୍ତି, ପହିଲି ରଜ କି କେନ୍ତା ଯେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଆଜି ହଉଛେ ଗୁରୁବାର, ତ ଗୁରୁବାର ଦିନେ ଝାଡ଼ୁ ପୋଛା ସବୁ ସାରିଛେ, ବର୍ତନ ଫର୍ତନ ସବୁ ସାରିଛେ କହୁନ୍ ତ। ଆଉ କିନି ଗ୍ୟାସ୍ ସରିଯାଇଛେ, ଗ୍ୟାସ୍ ବାଲା ଗ୍ୟାସ୍ ନି ହାଇନ୍ ଦିଏ, କେନ୍ତା କରବି ଯେ କି ଜାନି। ତ ଯାଏସିଁ ଦେଖମି କେନ୍ତା କରମି ଯେ। ଗୁରସ୍ ବାଲା ଗୁରସ୍ ହେଲେ ଦେଇ ଦେଇଛେ, ଗୁରସ୍ଟା ଛିଡ଼ି ନି ଯିବା କେଁ। ଇଲେକ୍ଟ୍ରିକ୍ କେଟଲିକେ ବହରେ କହେବି ଆଉ ଗୁରସ୍କେ ଗରମ କରମି। ଆଉ କାଁ କେନ୍ତା କରବି ଯେ କି ଜାନି ମା। ଗୁରସ୍ ବାଲା, ଇ ଗୁରସ୍ ବାଲା କହେ, ଗ୍ୟାସ୍ ବାଲା କେତେବେଲେ ଗ୍ୟାସ୍ ଆନିଦେବା ଯେ କହେବି। ଉଠାବି ଯାଉଛେଁ, ଫୋନ୍ ଟିକେ କରବି। ସେମାନେ ନାଇଟ୍ ଡ୍ୟୁଟି ଯାଇଥିଲେ କିନି, ଆସିକରି ଶୁଇଛନ୍ ବେଲେ ହେନ୍ତା ସେଟା ଥିଲା କଥା। ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ସମସ୍ତେ ଭାବୁଥିବ କି ମାନେ ଭିଡ଼ିଓ ଛୋଟ ଛୋଟ ଆସୁଛି। ତ ହଁ, କାଁ ହେଲା ଯେ କି ମାନେ ମନ ଭଲ୍ ନି ଥିବା, ମାଇଣ୍ଡ ଫ୍ରେଶ୍ ନି ଥିଲେ କି ହେନ୍ତା ହିଁ ହେସି। ତ ହେନ୍ତା ଭାବିନ କିଛି ଗୁଟେ ମାନେ ମତେ ମାନେ ଭଲ୍ ନି ଲାଗବାର୍ କହୁନ୍ ତ, ମନ ଭଲ୍ ନିନ, ସେଥିର୍ଲାଗି ବେଶୀ ଲମ୍ବା ଭିଡ଼ିଓ ନି କରବାର୍। ବିଲକୁଲ ତ ମନ୍ ନିନ, ମାନେ ଭଲ୍ ନି ଲାଗବାର୍, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବି ବେଶୀ ଲମ୍ବା ନି କରବାର୍। ତ ସେଟା ଥିଲା କଥା। ଆଉ କିନି ମା, ଗ୍ୟାସ୍ ଯଦି ନି ଆସିଲେ କେନ୍ତା କରମି, ମୁଇଁ ଖାଲି ଏ ଚିନ୍ତାଟା କରୁଛେଁ। ଚାଲୁନ୍, ଦେଖଛେଁ ମୁଇଁ କାଣା କରୁଛେଁ କାଣା ନି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ମୁଇଁ ଦେଖଉଛେଁ। ତ ଆଗ ଉଠାସି ତାକୁ, ଫୋନ୍ କରବେ ଗ୍ୟାସ୍ ବାଲା, କାଁ କହେବା ଯେ ଦେଖମି। କେତେ ଟାଇମ୍ ହେଲାନ ଏଛନିକା? 10:30 ହେଲାନ। ତ ଉଠାମି ଯାଉଛେଁ, କହେମି ଫୋନ୍ କରବେ ଆଉ ଯିବେ ତୁନ୍ ଶାଗ୍ ଟିକେ ଘିନି ଆନବେ। ତ କାଲକା ସଂକ୍ରାନ୍ତି ଫେର୍, ତ କିଛି ତ ଖାଇ ହୁଏନି ନା ଏଛନିକା ରଜରେ 4 ଦିନ ତକ୍, ତ ସେଥିର୍ଲାଗି ବୋଲିକରି ତୁନ୍ ଶାଗ୍ ଘିନେଇ କରମି। ତ ସେଟା ଥିଲା କଥା। ଚାଲୁନ୍, ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡ, ସେଟା ଦେଖିପାରୁଥିବେ, ଆମର ଗ୍ୟାସ୍ ସରିଯାଇଥିଲା ବୋଲିକରି ସକାଳ ମାନେ ଦୁଇପହରିଆ ଯାଇଥିଲି ଭାତ ଆନି ଯେ ଭାତ ଦାଇଲଟା ଦେଖୁନ୍ ପୁରା ପାଏନ୍ ଏ, ହଳଦୀ ପାଏନ୍ ଏ ଖାଲି, ଆଉ କିଛି ନି। ଆଉ ଭଜା ବି କିନି ସିଝି ନି ଥାଇ ଗୁଟେ ହେଲେ। ଆଉ ଏଇଟା କିନି ଲାଉ ଡଣ୍ହା ଆଲୁ କରି କାଣା ତରକାରୀ ଦେଇଥିଲେ, ତ ମୋର୍ ହଜବେଣ୍ଡ ନି ଖାଇଲେ। ଆଉ ଏଇଟା ଆମର ଆଡ଼େ ପାଗ୍ କେନ୍ତା କରିଛି ଦେଖି ପାରୁଥିବେ। ତ ଆଜି ଫାଇନାଲି ଆମର ଗ୍ୟାସ୍ ଆନିଦେଲା, ଆଗକେ ଆଗକେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମର ଗ୍ୟାସ୍ ସରିଯାଇଥିଲା, ମୋର ହଜବେଣ୍ଡ ଭାତ ଆଣିଥିଲେ ଯେ କେନ୍ତା ପୁରା ଢୋକଲୋ ପାଏନ୍, ଦାଇଲଟା ପୁରା କହନି, ପୁରା ପାଏନ୍ ଏ, ହଳଦୀ ପାଏନ୍, ଆଉ କିଛି ନୁହେଁ। ଆଉ ତରକାରୀ ଆଉ ଭଜା ଦେଇଛେ କହୁନ୍ ତ। ତ ସେଟା ଥିଲା କଥା। ଆଜ୍ ଗୁରୁବାର, ଆଉ କାଣା ଆନବ ଖାଇବ କହ, ହେଥିର୍ଲାଗି ବୋଲି କିଛି ନି ଆନି। ତ ଆଉ ମୁଇଁ ବେଶୀ ବେଶୀ ଭିଡ଼ିଓ ବି ନି କରବାର୍ କହୁନ୍। ଆଉ ଗରମ ମାନେ ଏନ୍ତା ହେଇଛି, କାଲ୍ 43 ଥିଲା, ଆଜ୍ 40 ଅଛି ବୋଧେ କି 41 ଅଛି। ବହୁତ ଗରମ ଲାଗୁଛି, କାଣା କହିବି କହୁନ୍, ବହୁତ ଗରମ ଲାଗୁଛି ନା। ଘୁମରି ଛୁଆ ଛୁଆଟା ହେଇଯାଇଛି, ଖୁଜାଲା ଖୁଜାଲା ଖାଲି ଲାଗୁଛି, ଭଲ୍ ନି ଲାଗବାର୍। ତ ଚାଲୁନ୍, ପରେ ଫେର୍ କଥା ହେମି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର୍ ହୁଲିଆ ପୁରା ମାନେ ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି, କାଣା କହିବି। ଆଉ ଫାଇନାଲି ଆସିଗଲା ଆମର ଗ୍ୟାସ୍। ଆଉ ଆଜିକା ଆସିଲା ଏଛିନି କହୁନ୍ ତ, ମାନେ ଦିନ ଗୁଟେର ଖାନା ଆମେ କାଏଲ୍ ଏତ୍କି ବେଲେ ସରିଥିଲା ଯେ ଆଏଜ୍ ଆସିଲା 3, 3:30 ବଜେ ଆସିଲା। ତ ସେଟା ଥିଲା କଥା। ଆଉ ଦେଖିପାରୁଥିବେ, ମୁଇଁ ଏଇଟା ଭାତ ବସେଇ ଦେଇଛେଁ, ଆଉ ଏଇଟା ଦାଇଲ ବସେଇ ଦେଇଛେଁ। ତ ଫେର୍ କାଣା ରାନ୍ଧମି, ପୋଟଲ ଆଲୁ ଭଜା କର୍ମି କି କାଣା କର୍ମି, କେନ୍ତା କର୍ମି କି କି ଜାନି। ତ ସିଟିଟା ବି ଡିଷ୍ଟର୍ବ କରୁଛି। ତ ସେଟା ଥିଲା କଥା। ଗ୍ୟାସ୍ ଆସିଗଲା। ଆଉ କିନି ଗ୍ୟାସ୍ ନି ଥାଇ ଯେ କିନି ଗୁରସ୍ ବି ଆଜିକା ଦହି ହେଇଗଲା କହୁନ୍ ତ। ଏତେ ଗରମ ଥିବ, କାଣା କହେବ କହ। ତ ଏଛିନିକା ମୁଇଁ ସନ୍ଧ୍ୟା ବେଲେ ଛାନିଥିଲି ପାପଡ଼ ଟିକେ, କାଁ ହେଲା ଯେ କି ମାନେ ସୋସ୍ ଟିକେ ଟାଇମ୍ ପାସ୍ କରବାର୍ ଲାଗି। ଦେଖିପାରୁଥିବେ, ପାପଡ଼ ଆଉ ନଲି କରି ଛାନିଥିଲି। ଆଉ ଅଛି ଅଲଗା ଅଲଗା ଡିଜାଇନ ଡିଜାଇନର ପାପଡ଼ ଅଛି ଯେ କିନି ମୁଇଁ ନି ଛାନି, କାଁ ହେଲା ଯେ ମୁଇଁ ଏକଲା ଖାଇମି ନା, ସେମାନେ ତ ପସନ୍ଦ ନି ତାହାକୁ। ତ ସେମାନେ ନଲି ଖାଇଲେ ଗୁଟା ପାଞ୍ଚେ, ବାସ୍ ହେଇଗଲା ତାହାକର। ତ କିନି ମୁଇଁ ରାନ୍ଧି ସାରିଲେ ଗାଧମି। ମୋର୍ ଚେହେରା ଦେଖୁଥିବେ, ୱା ୱା, ଏତ୍କି ଗରମ, ବହୁତ ଗରମ ଲାଗୁଛି। ତ ଚାଲୁନ୍, ପରେ ଦେଖା କରୁଛେ। ଆଜ୍ 13 ତାରିଖ, 2 ମାସ ପୁରା ଯାଇଛେ ଆମର ଗ୍ୟାସ୍। ଗଲା ମାସଟା 2 ମାସ ଦିନେ ଯାଇଛେ। ତ ଏଇ ମାସେ କେତେ ଦିନ ଯାଉଛି ଯେ ଦେଖୁଁ।
ତ ସେଟା ଥିଲା କଥା। ଚାଲୁନ୍, ପରେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେଁ। ତ ଏଛିନିକା ଆମର୍ ନାସ୍ତା ସରିକରି ଏଛିନି ମୁଇଁ ଭାତ ହେଟା ବସେଇ ଦେଇଛେଁ। ତ ଚାଲୁନ୍, ପରେ ଫେର୍ କଥା ହେମି। ଆଉ ମୋର୍ ହଜବେଣ୍ଡ ଯାଇଛନ୍ ବୁଲି, ମୁଇଁ ଯାଉଛେଁ ବାହାରେ ଟିକେ ସେଟା କର୍ମି, ମାନେ ଠିଆ ହେମି କହୁନ୍। ତ ଚାଲୁନ୍, ପରେ କଥା ହଉଛେଁ।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଗଲି ସନ୍ଧ୍ୟା ବେଲ ଟାଇମ୍, ଭାତ ବସେଇ ଦେଇଛେଁ। ବହୁତ ଗରମ ଲାଗୁଛେ। ମୁଇଁ ତ କାଲକା 2 ଥର 3 ଥର ଗାଧି ପକେଇଛେଁ କହୁନ୍ ତ। ଆଉ କିନି ଏଇଟା ଭାତ ବସେଇ ଦେଇଛେଁ, ଦେଖିପାରୁଥିବେ ଟିକେ ଟିକେ ଗ୍ୟାସ୍ ବାହାରୁଥିବା। ଏଇଟା ଖୁରିକିନା ମାଞ୍ଜି ଦେସି ଭାବିଲି, ଆଉ ମାଞ୍ଜି ଦଉଛେଁ ଏଛିନିକା। ଆଉ କିନି ଏତ୍କି ଗରମ, ଏତ୍କି ଗରମ, ବାପରେ ବାପରେ, ଏତ୍କି ଗରମ ଲାଗୁଛେ, କାଣା କହେମି କହୁନ୍ ତ। ପୁରା ବହୁତ ଗରମ ଲାଗୁଛେ। ଏନ୍ତା ଗରମ ହେତେ ପୁରା ଭଲ୍ ଲାଗ୍ବାନି ଟିକେ ବି ବିଲକୁଲ ହେଲେ କହୁନ୍ ତ। ଗରମ ଏତ୍କି ଲାଗୁଛେ ଯେ କାଣା କହେବ। ତ ସେଟା ଥିଲା କଥା। ଆଉ ଆଜି କିନି ମୋର୍ ହଜବେଣ୍ଡ ଦେଖାଲି ମୁଇଁ, ଆପଣମାନେ ତ ଦେଖିଲେ କେନ୍ତା ପୁରା ମାନେ ଖାନା ଏଥି ପୁରା ବେକାର ହେଇଛେ। ତ କାଁ କର୍ମା କହୁନ୍? ଆଜି ଆସିଲା 3 ବଜେ, 3, 3:30, 4 ବଜେ ହେନ୍ତା ଆସିଲା ଗ୍ୟାସ୍। ତ ଗ୍ୟାସ୍ ଆସିଲା ପରେ ମୁଇଁ ଗୁଟେ ନାସ୍ତା ବନାଲି କହୁନ୍ ତ। ସେମାନେ ତ ଭଲ୍ କରି ଭାତ ଖାଇନି, ମୁଇଁ ତ ମିର୍ଚା ମୁର୍ଚି ହେଲେ ଚିଟକି ଚୁଟକା କରି ଖାଇଦେଲି କହୁନ୍ ତ। ସେମାନେ ଅଧା ଖାଇଲେ, ମୁଇଁ ଅଧା ଖାଇଲି, କିନ୍ତୁ ତନ୍ ତରକାରୀ ଗୁଟେ ବି ଆମେ ନେଇଛି। ତ ସେଟା ଥିଲା କଥା। ଆଉ ଦାଇଲଟା ତ ପୁରା ପାଏନ୍, କାଣା କହେବ କହ? ଏତ୍କି ମାନେ ସେଟା ପଇସା ଦେଇକରି ଘିନି ଆନବ, ଫିର୍ ବି ହିନମାନିଆ ଖାଇବାର୍ ତ ଭଲ୍ ଲାଗେନି। ତ କାଲ୍କା ତ ଦେଖିଥିଲେ, ରାତିକା ଆମେ ଆନିଥିଲେ ମୋର୍ ହଜବେଣ୍ଡ ବିରିୟାନୀ, ନେଇକରି ପଲେଇ ଆସିଥିଲେ, ବୁଲି ଯାଇଥିଲେ ଯେ ସେଟା ଖାଇ ଦେଇଥିଲୁ। ମୁଇଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲେ ପଛେ ଭଲ୍ ଆସିଥିତା, ସତ୍ କହୁଛେଁ, ଜୋମାଟୋରେ। କିନ୍ତୁ କିନି ସେମାନେ କହିଲେ ଯେ ନେଇ, ଅନଲାଇନ୍ରେ ଟିକେ ବେଶୀ ପଇସା, ଯେନ୍ତା ହେଲେ ସେମାନେ ତାଙ୍କର ଚାର୍ଜଟା ନେବେ ନା, ତ ସେଥିର୍ଲାଗି ବୋଲି ଟିକେ ବେଶୀ ପଇସା ପଡ଼ିଯାଏସି, ଏଥିର୍ଲାଗି ବୋଲିକରି ନି ଅର୍ଡ଼ର ନି କର, ମୁଇଁ ଯାଇକରି ଆନି ଆସ୍ମି ହୋଟେଲ୍ନୁ କହିଲେ। ହୋଟେଲ୍ରୁ ଆନି ଆସିଲେ କହୁଛ, ଆଉ ଖାଇନି ପିଇନି କିଛି ନି। ସେମାନେ ତ ପୁରା ଟୋଟାଲି ଦି ଗରସାନ ଭାତ ଖାଇଲେ, ଆଉ ନି ଖାଏ କହିଲେ, ଉଠିଗଲେ। ତ ସେଟା ଥିଲା କଥା। କିନ୍ତୁ ଲୋକମାନଙ୍କୁ ମାନେ ହୋଟେଲ କରିଛନ୍ ଯେ ଭାବୁଛନ୍ କି ନି ବହୁତ ଆମେ ଖାଲି ପଇସା କମାଉ, ପଇସା କମାଉ। କିନ୍ତୁ ଲୋକମାନେ ଯେନ୍ ମେହନତ କରି ପଇସା କମେଇ କରି ଯାଉଛନ୍ ଆଉ ତାକର୍ ହୋଟେଲ୍ନୁ ଖାଏମୁ ବୋଲିକରି ହାଏ କରି ଯେନ୍ ନି ଦେବାର୍ କିନି, ହେ ଲୋକମାନେ କେଭେ, ମତେ ରାଗ ଜଲ୍ସି ଯେନ୍ କହେସିଁ, କେଭେ ବି ଭଲସେ ଯେତେ ହୋଟେଲ୍ ଥି କମାଲେ ହେଲେ ତାହାକୁ ସେଟା ନି ହୁଏ। ରାଗ ଜଲ୍ସି। ଟିକେ ଭଲ୍ଟା ଦେଲେ କାଁ ହେସି? ଆରେ କମ୍ ସେ କମ୍ ଭଜା ଦେଇଛ ତ ଭଜାଟା ସିଝି ତ ଥିବାର୍ କଥା ନା। ଦାଏଲ୍ ଦେଇଛ ତ ଦାଏଲ୍ ଥି ଏତେ ପାଏନ୍ ଢକଲଉ ପାଏନ୍ କରିଦେଇଛ, ହେଟା କେନ୍ତା କରବ କହ? ସବୁ ପୁରା ଟେନସନ୍ ଲାଗ୍ସି ମତେ। ଛାଡ଼ୁ, ଯାହା ହେଲା ହେଲା। ତ କଥା କଥାରେ ମୁଇଁ ଖୁରିକିନା ବି ମାଜି ସାରିଦେଲିନ। ଆଉ କିନି ମୋର୍ ମାମୁଁ ଘରର୍ ସାଇଡ଼୍ ଦି ରାତିରେ 8, 8:30 ବଜାନୁ ବର୍ଷା ହେଲା ଯେ ବହୁତଟେ ବହୁତ ବର୍ଷା ହେଲା କହନ୍ ତ। ତ ଧୁକା ଗଡ୍ଡା ବହୁତ ଆସିଲା, ଗଛ ଖୁଣ୍ଟ ସେଟା ସବୁ କାଁ କି ଧସକି ଯାଇଛେ। ଘଣ୍ଟାଟେ ପାଖାପାଖି ଏନ୍ତା ହେଇଛେ। ଆଉ ଗଛ ଖୁଣ୍ଟ ଧସକି କରି ଘର ଦୁଆର ବି ଧସକି ଦେଇଛେ। ଆପଣମାନକେ ଆଗ୍କେ ଆଗ୍କେ ମୁଇଁ ଦେଖଉଛେଁ ଭିଡ଼ିଓ ଥି। ତ ଏତେ ଟାଇମ୍ ହେଲାନ, ଆମର୍ ଚ୍ୟାନେଲ୍ରେ ଯେ କେହି ଯଦି ନୂଆ ଅଛି, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର ବି କରିଦେବ। ତ ସେଟା ଥିଲା କଥା। ଆଉ କିନି ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା ବର୍ଷା ହେଇଛେ ମୋର୍ ମାମୁଁ ଘର ସାଇଡ଼୍ରେ। ଆଉ ଏତ୍କି ବର୍ଷା ଆଉ ଏତ୍କି ସେଟା କାଣା କହେବ କହ? ତ ଗୁହାଲ ବି ତାହାକର୍ ଧସକି ଯାଇଛେ, ଘରର ଖମ୍ପରା ବି ଉଡ଼େଇ ନେଇଯାଇଛେ। ତ ଦେଖିପାରୁଥିବେ ଫାଇନାଲି ତ କେତେ ଗାଈ ରଖିଛନ୍, ବହୁତଟି ଗାଈ ରଖିଛନ୍। ତ ଏଇଟା ମୋର୍ ସାନ ମାମୁଁ ଦୁହିଟା। ତ ଏଇଟା ଘର ବି ଦେଖ, ଘରର ଖପରା ବି କେନ୍ତା ଉଡ଼େଇ ନେଇଯାଇଛି ଆଉ ଘରର ଅବସ୍ଥା କାଣା କରିଛେ ଯେ ଟିକେ ଦେଖ। ତ ଏଇଟା ବହୁତ ଧୁକା ଗଡ୍ଡା ଆସିକରି ବହୁତ ପୁରା ହାୱା ଦେଇକରି କାଣା କହେବ କହ? ଏଇଟା ବର୍ଷା ହେଇଛେ କି ନି ହେଇ ବେଶୀଟା ମୁଇଁ କହି ନି ପାରେ, କିନ୍ତୁ ଏଇଟା ଦେଖିପାରୁଥିବେ, ମୋର୍ ମାମୁଁ ଏଇଟା ମୋର୍ ନିକେ ଭିଡ଼ିଓଟା ପଠେଇ ଦେଇଛନ୍। ତ ମୁଇଁ ଭାବିଲି ସେୟାର କରିଦେସି କହିକରି। ସେମାନେ ବି କହିଲେ କି ୟୁଟ୍ୟୁବରେ ଟିକେ ସେୟାର କରିଦେବ ବୋଲିକରି। ତ ଠିକ୍ ଅଛି, କିଛି କଥା ନାଇଁ, ସେୟାର କରିଦେମି। ତ ଦେଖିପାରୁଥିବେ ଘର ଦୁଆର ଅବସ୍ଥା କାଣା କରିଦେଇଛେ ଯେ। ତ ଏଇଟା ବାରିଆଡ଼ରଟା। ତ ଏଇଟା ଗୁହାଲ ବନେଇଥିଲେ, ଧୋବ ଧୋବ ଜରି ଉପରେ ଦେଇଥିଲେ ଯେ ଏଇଟା ପାଏନ୍ ନି ଗଲବା ବୋଲିକରି ଦେଇଥିଲେ କାଏଁ, ବାକି ସବୁ ଗୁହାଲି ମୁଡ଼ୁ ସେ ମୁଡ଼ୁ ତକ୍ ପୁରା ଧସକେଇ ଦେଇଛେ। କାଣା କହେବ କହ? ଏନ୍ତା ଗୁଟେ ହେସି କେଁ? ତ ମାନେ ଦୁଇଟା କହୁଥିଲେ, ଦୁଇଟା ଛୁଆ, ମାନେ ଇଟା ଆମର୍ ଛୁଆ ଦୁଇଟା ପରେ ଥିଲେ ସେ ଭିତରେ ଯେ ବହରେଇଥିବେ ସେଟା କହନ୍ ତ, ଖା ପିଇଗଲା, କିଛି ନି ପଡ଼ିଥାଉ। ତ ସେଟା ଥିଲା କଥା। ତ ଦେଖିପାରୁଥିବେ, ଏଇଟା ମୋର୍ ବଡ଼ ମାମୁଁ ସବୁନୁ, ଏଇଟା ସବୁନୁ ସାନଟା। ଆଉ ସେ ସାନ ମାମୁଁ କାହିଁ ଗଲେ ଗା? ମୋର୍ ନିଜର ସାନ ମାମୁଁ ସେ ପହେଲାରୁ ଧୋବ୍ ସାର୍ଟ ଯେନ୍ ପିନ୍ଧିଥିଲେ, ସେଟା ହିଁ ମୋର୍ ସାନ ମାମୁଁ, ଆଉ ତାକର୍ନୁ ସାନଟା ଏଇଟା। ତ ଏଇଟା ଦେଖିପାରୁଥିବେ ଗୁହାଳର ଅବସ୍ଥା କାଣା ହେଇଛେ, ସବୁ ଧସ୍କି ବିଦ୍ରି କରି କାଣା କହେବ, ଏନ୍ତା ହେଇଯାଇଛେ ଯେ ଗଲାନ। ଏଇଟା ଆମର୍ ମାମୁଁ ଘର ବାବୁ ଏ, ଓମ୍ ବାବୁ ଏ, ଆମର୍ ବାବୁ ହେଟା। ତ ସେଟା ଥିଲା କଥା। ଆଉ କେନ୍ତା କେନ୍ତା କରିଦେଇଛି ଯେ ଦେଖିପାରୁଥିବେ ତ ଆପଣମାନେ। ଆପଣମାନଙ୍କର ଦି ବର୍ଷା ହଉଛି କି ନି ହେବାରଟା ଆପଣମାନେ କମେଣ୍ଟ କରିକରି ନିଶ୍ଚୟ କହିବେ। ଚାଲୁନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଦେଖିପାରୁଥିବେ ପୁରା ଗୁହାଳର ଆଉ ଅବସ୍ଥା ନିନ। ତ ଭଲ୍ ନି ଲାଗ୍ବାର୍ କହୁନ୍ ତ, ଏତେ ସାରା ଗାଏ ବଲଦ କେନ୍ ରହେବେ କହ? ତ ବହୁତ ବଲଦ ତ ନି ରଖି, ଗାଏ ବହୁତ ଅଛନ୍। ତ ଗାଏ ରଖିଛନ୍ ବହୁତଟେ, ତ ସେଥିର୍ଲାଗି ବୋଲିକରି। ତ ଇଟା କେନ୍ତା ହେଇଯାଇଛେ ଦେଖିପାରୁଥିବେ। ଏତ୍କି ପୁରା ମାନେ ବହୁତ ବଡ଼୍ ବଡ଼୍ ଗଛ୍ ବି ମାନେ କାଁ କି ଧସ୍କି ଯାଇଛେ, ପରେ ଭାଙ୍ଗି ଯାଇଛେ, ଧସ୍କି ଯାଇଛେ। ତ ସେଟା ଥିଲା କଥା। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଦେଖା କର୍ମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ।